ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଘର ଉପରେ ସିବିଆଇ ଚଢ଼ାଉ କରିଛି। କଟକ ଜିଲ୍ଲା ବାରଙ୍ଗ ଥାନାର ନରଣପୁର ଗାଁରେ ଥିବା ବିବନ ବିଶ୍ୱାଳର ଘର ଉପରେ ଗତକାଲି ବାରଙ୍ଗ ପୋଲିସ ଏବଂ ସିବିଆଇର 3 ଜଣିଆ ଟିମ୍ ଚଢ଼ାଉ କରିବା ସହିତ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। ଏହା ସହିତ ବିବନର ଘରୁ ଅନେକ କାଗଜପତ୍ର ମଧ୍ୟ ଜବତ କରିଛି। ସେ ମୁମ୍ବାଇରେ ଲୁଚି ରହିଥିବା ପଛରେ କାହାର ହାତ ଥିଲା ସେ ନେଇ ଖୋଳତାଡ଼ କରୁଛି ସିବିଆଇ। ତାଛଡ଼ା ବ୍ୟାଙ୍କ ମାଧ୍ୟମରେ ପଠାଉଥିବା ଟଙ୍କା ସମ୍ପର୍କରେ ଅଧିକ ଯାଞ୍ଚ କରୁଛି ସିବିଆଇ। ଏହାଛଡ଼ା ଗାଁର ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଟିମ୍ ପଚରାଉଚରା କରିଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବିବନ ଘରେ ବର୍ତ୍ତମାନ ସିବିଆଇ ଚଢ଼ାଉ କରୁଛି ଏବଂ ତଥ୍ୟ ଅଧିକ କ'ଣ ଜାଣିବାକୁ ଚାହୁଁଛି, କେଉଁ ଦିଗକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ସିବିଆଇର ଏବଂ ପୋଲିସର ଏଇ ଟିମ୍?
ଦେଖନ୍ତୁ, ସିବିଆଇର ଯୋଉ 3 ଜଣିଆ ଟିମ୍, ଯାହା ମୁଁ କହୁଥିଲି ଯେ ବିବନର ଘରେ ଯୋଉ ଗାଁ ରହିଛି, ପୈତୃକ ଗାଁ, ବାରଙ୍ଗ ଥାନା ଅନ୍ତର୍ଗତ ନରଣପୁର ଗାଁ, ନରଣପୁର ଗାଁରେ ସିବିଆଇର 3 ଜଣିଆ ଟିମ୍ ଚଢଉ କରିଥିଲା ଏବଂ ତାଙ୍କ ସହିତ ବାରଙ୍ଗ ଥାନାର କିଛି ଅଧିକାରୀ ମଧ୍ୟ ଥିଲେ। ଏବଂ ଏଇ ଯୋଉ ଚଢଉ, ଆପଣ ଜାଣିଛନ୍ତି, ଅଞ୍ଜନା ମିଶ୍ର ଦୁଇଟି କଥା ଉଠେଇଛନ୍ତି ଯେ ବିବନ ଯେତେବେଳେ ମୁମ୍ବାଇରେ ରହୁଥିଲା, ସିଏ ମୁମ୍ବାଇ ଯିବା ପଛରେ ଏବଂ ସେଠାରେ ରହିବା ପଛରେ କାହାର ପ୍ରଚ୍ଛନ୍ନ ହାତ ଥିଲା, ତାକୁ ସିବିଆଇ ଖୋଳତାଡ଼ କରୁଛି। ଏବଂ ବିବନ ବିଶ୍ୱାଳ ଯେତେବେଳେ ମୁମ୍ବାଇରେ ରହୁଥିଲା, ସେତେବେଳେ ଜଳନ୍ଧର ସ୍ୱାଇଁ ନାମରେ ତାର ପରିବର୍ତ୍ତନ କରି ସେ ଜାଗାରେ ଆଧାର କାର୍ଡ କରିଥିଲା, ବ୍ୟାଙ୍କ ପାସବୁକ୍ ମଧ୍ୟ ଖୋଲିଥିଲା। ତ ଜଳନ୍ଧର ସ୍ୱାଇଁ ବ୍ୟାଙ୍କ ଆକାଉଣ୍ଟରୁ ନରଣପୁର ତାଙ୍କ ପରିବାରକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କେତେ ପଇସା ଆସିଛି, ସେ ବିଷୟରେ ସିବିଆଇ ଖୋଳତାଡ଼ କରୁଛି। ଏବଂ ଯାହା ସୂଚନା ରହିଛି, ସିବିଆଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିବିଆଇ ମଧ୍ୟ ଜବତ କରିଛି ଏବଂ ନରଣପୁର ଗାଁରେ କିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରିଛି। କାରଣ ଯେତେବେଳେ ବିବନ ବିଶ୍ୱାଳ ଜଳନ୍ଧର ସ୍ୱାଇଁ ସେଥିରେ ନାଁ ବଦଳେଇକି ସେଠି ସେ ଜାଗାରେ ରହୁଥିଲା, ସେ ଜାଗାରେ ଆକାଉଣ୍ଟ ଖୋଲିଥିଲା ଏବଂ ଜଳନ୍ଧର ସ୍ୱାଇଁ ଆକାଉଣ୍ଟରେ ଯୋଉ ରହିଛି ବିବନର ଯୋଉ ଫଟୋ, ସେଇ ଜଳନ୍ଧର ସ୍ୱାଇଁ ଆକାଉଣ୍ଟକୁ ମଧ୍ୟ ସିବିଆଇ ଯୋଉ ନରଣପୁର ଗାଁରେ କିଛି ଲୋକଙ୍କୁ ମଧ୍ୟ ଦେଖେଇଥିଲା ଯେ ପ୍ରକୃତରେ ଇଏ ବିବନ ନା ନାହିଁ ଚିହ୍ନନ୍ତୁ। ତ ସେମାନେ ମଧ୍ୟ ଚିହ୍ନିଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ବିବନକୁ ସିବିଆଇ ର ଟିମ୍ ଆଣିଥିଲେ, ଯୋଉ ରହିଛି ବାରଙ୍ଗ ଥାନା ଅନ୍ତର୍ଗତ ଯୋଉ ଜାଗାରେ ଘଟଣା ଘଟିଥିଲା, ଯୋଉ ରହିଛି ମଧୁସୂଦନପୁର, ସେଇ ଗାଁକୁ ଆଣିଥିଲେ, ଭୋରୁ ଭୋରୁ ଆଣିଥିଲେ। ଏବଂ ଯେତେବେଳେ ଥାନାକୁ ନେଇଥିଲେ, ଥାନାରେ ମଧ୍ୟ ନରଣପୁର ଗାଁର 2 ଜଣ ବ୍ୟକ୍ତିଙ୍କୁ ନେଇଥିଲେ ଏବଂ 2 ଜଣ ବ୍ୟକ୍ତି ସେଇ ଜାଗାରେ ବିବନକୁ ଚିହ୍ନଟ କରିଥିଲେ ଯେ ଇଏ ହଉଛି ବିବନ ବିଶ୍ୱାଳ। କାରଣ 22 ବର୍ଷ ପରେ ବିବନର ଚେହେରା କେମିତି ଥିବ ଗାଁ ଲୋକ ତାକୁ ଚିହ୍ନଟ କରିଥିଲେ ଏବଂ ସିଏ ସିବିଆଇ ହାତରେ ସେ ଠୋସ୍ ପ୍ରମାଣ ମଧ୍ୟ ଲାଗିଥିଲା। ଅନ୍ୟପଟରେ ଅଞ୍ଜନା ମିଶ୍ର ଯୋଉ ଅଭିଯୋଗ କରିଛନ୍ତି ଯେ ସିବିଆଇ ଯୋଉ ଖୋଳତାଡ଼ କରୁଛି, ଖୋଳତାଡ଼ ପ୍ରକୃତ ଖୋଳତାଡ଼ କରୁ ଏବଂ ପ୍ରକୃତରେ ୟା ନାଁ କେମିତି ବଦଳିକି ଏତେ ବର୍ଷ 22 ବର୍ଷ ରହିଲା ସେ ଜାଗାରେ ମୁମ୍ବାଇରେ ଏବଂ କାହା ପ୍ରଚ୍ଛନ୍ନ ହାତ ଥିଲା କାହାର, ତାକୁ ସିବିଆଇ ଖୋଳତାଡ଼ କରୁ। ସେଇ କ୍ରମରେ ମଧ୍ୟ ସିବିଆଇ ର ଟିମ୍ ଆସିଥିଲେ ଏବଂ ଗାଁରେ ପଚରା ଉଚରା କରିଥିଲେ ଏବଂ ଘର ଲୋକଙ୍କୁ ମଧ୍ୟ ପଚରା ଉଚରା କରିଥିଲେ ଯେ ପ୍ରକୃତରେ କିଏ ପଇସା ପଠାଉଥିଲା, ତାଙ୍କ ଘର ପରିବାର କେମିତି ଚଳୁଥିଲେ। ଛାନଭିନ କରିକି କିଛି କାଗଜପତ୍ର ମଧ୍ୟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସିବିଆଇ ଜବତ କରିଛି। ଅନ୍ୟପଟରେ ଯାହା ଆପଣ କହୁଥିଲେ ଯେ ଅଞ୍ଜନା ମିଶ୍ର ଯୋଉ ଅଭିଯୋଗ ଆଣିଥିଲେ ଯେ ପ୍ରକୃତରେ ଯୋଉ ଜଳନ୍ଧର ସ୍ୱାଇଁ ନାମରେ ଯୋଉ ପରିବର୍ତ୍ତନ କରିକି ସେ ଜାଗାରେ ଯେତେବେଳେ ମୁମ୍ବାଇରେ ସେ ରହୁଥିଲା, ସେତେବେଳେ ସେ କୋଉ କୋଉ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲା, ସେଇ ଆକାଉଣ୍ଟରୁ କେତେ ଟଙ୍କା କୋଉ କୋଉ ବ୍ୟାଙ୍କ ଯୋଉ ପାଖାପାଖି ଆମର ବାରଙ୍ଗ ରହିଛି, କାରଣ ବାରଙ୍ଗରେ ଆପଣ ଜାଣିଛନ୍ତି ବାରଙ୍ଗରେ ଗୋଟିଏ ଆନ୍ଧ୍ରା ବ୍ୟାଙ୍କ ମଧ୍ୟ ରହିଛି, ଷ୍ଟେଟ ବ୍ୟାଙ୍କ ମଧ୍ୟ ରହିଛି, କୋଉ କୋଉ ବ୍ୟାଙ୍କରେ ସେ ପରିବାର ଲୋକଙ୍କର ଆକାଉଣ୍ଟ ରହିଛି, କୋଉ କୋଉ ବାଟେ ବିବନ ପଇସା ପଠଉଥିଲା ଘରକୁ, ସେ ବିଷୟରେ ବର୍ତ୍ତମାନ ସିବିଆଇ ର ଟିମ୍ ଖୋଳତାଡ଼ କରୁଛି। ଏବଂ ସିବିଆଇ ର ଟିମ୍ ଏ ଖୋଳତାଡ଼ କରିବା ପରେ ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ କୋର୍ଟରେ ତାକୁ ଦୋଷୀ ସାବ୍ୟସ୍ତ କରାଯିବ ବିବନକୁ ଏବଂ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିକି ଦିଆଯିବ।
ତଥ୍ୟ ପ୍ରମାଣ ସଂଗ୍ରହରେ ବର୍ତ୍ତମାନ ସିବିଆଇ ର ଟିମ୍ ଲାଗିଛି। ଏହି କ୍ରମରେ ବିବନ ବିଶ୍ୱାଳର ଗାଁକୁ ଯାଇ ତାଙ୍କ ଘର ଲୋକ ଏବଂ ଗାଁର କିଛି ଲୋକଙ୍କ ସହିତ ମଧ୍ୟ ପଚରାଉଚରା କରିଛି, ବିଭିନ୍ନ ତଥ୍ୟ ସଂଗ୍ରହ କରୁଛି ସିବିଆଇ ଟିମ୍। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ ଏ ବାବଦରେ।